ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରୀ ମନ୍ଦିର ବାଡ଼ିଆ ଡାଲମା। ୟାକୁ ଆପଣମାନେ କୌଣସି ପୂଜା, ବାର, ବ୍ରତ ଦିନରେ ଖାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା।
ଡାଲମା ବନେଇବା ପାଇଁ ମୁଁ ଏଠି ହରଡ଼ ଡାଲି ନେଇ ନେଇଛି। ତାକୁ ଏମିତି ପାଣିରେ ଭିଜେଇକି ରଖିଦେଇଛି। ତାପରେ ଏଠି ଆମେ ଡାଲମାରେ ସବୁ ପରିବା ପକାଇବା ପାଇଁ ମୁଁ ଏଠି ନେଇ ନେଇଛି ଗାଜର, ଆଳୁ, ଫୁଲକୋବି, ଜହ୍ନି ଆଉ ବାଇଗଣ, କଖାରୁ, ପୋଟଳ, ବିନ୍ସ। ଆଉ ଏଠି ମୁଁ ନେଇଛି ନଡ଼ିଆ କୁରା। ଆଉ ଏଠି ଆମେ ନେଇଛେ ଅଦା, ଗ୍ରୀନ୍ ଚିଲିର ବଟା। ତ ଚାଲନ୍ତୁ, ଏବେ ଆମେ ସବୁ ପରିବାକୁ ଭଲ ଭାବରେ ସଫା କରିନେବା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିନେବା ଆଉ ତା ଉପରେ ଗୋଟେ ମୁଁ ଏଠି ଡିସ୍ ବସେଇ ଦେଇଛି। ଏବେ ମୁଁ ସେଥିରେ ଧୋଇକି ରଖିଥିବା ସବୁ ପରିବାକୁ ଏଡ଼୍ କରିଦେବି। ଏବେ ଆମେ ସେଥିରେ ଭିଜେଇକି ରଖିଥିବା ଡାଲିକୁ ଏଡ଼୍ କରିଦେବା। ଡାଲିକୁ ଭଲ ଭାବରେ ଧୋଇକି ଆମେ ଏଥିରେ ଏଡ଼୍ କରିବା। ତାପରେ ଆମେ ସେଥିରେ କିଛି ପାଣି ଏଡ଼୍ କରିନେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ଆଉ ଗ୍ରୀନ୍ ଚିଲିର ପେଷ୍ଟ ଏଡ଼୍ କରିନେବା। ଏବେ ଏଥିରେ ଆମେ କିଛି ତେଜପତ୍ର ଏଡ଼୍ କରିନେବା ଆଉ ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ତାକୁ କଭର୍ କରିକି ସିଝେଇ ନେବା। ଏବେ ଏଥିରେ ଫୁଟ ଆସିଲାନି। ଏବେ ଆମେ କଭରକୁ ବାହାର କରିନେବା ଆଉ ଥରେ ଚେକ୍ କରିନେବା। ପୁରୀ ମନ୍ଦିର ଭଳିଆ ତ ଆମେ ତାର ଟେଷ୍ଟ ଆଣିପାରିବାନି, ତଥାପି ଟିକେ ଟ୍ରାଏ କରିବା, ଯେମିତି ମନ୍ଦିର ଭଳି ଆମେ ବନେଇ ପାରିବା। ତାପରେ ତାକୁ ଏମିତି ଅଧା ଢାଙ୍କା କରି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା ଡାଲି ସିଝିଲାନି କି ନାହିଁ। ଦେଖିପାରୁଛନ୍ତି, ଡାଲି ଆମର ସିଝି ସିଝି ଆସିଲାନି। ଏବେ ଆମେ ଏଇଠି କୋରିକି ରଖିଥିବା ନଡ଼ିଆକୁ ଏଡ଼୍ କରିଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଡାଲମାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ମୋ ଡାଲି ସିଝି ଆସିଲାନି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ୟାର ଛୁଙ୍କ ରେଡ଼ି କରିବା। ଛୁଙ୍କ ବନେଇବା ପାଇଁ ପ୍ରଥମେ ଆମେ କଡ଼େଇ ଗରମ କରିନେବା। ସେଥିରେ 1 କି ଦେଢ଼ ଚାମଚ ଘିଅ ପକାଇ ନେବା। ଆମେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବା। ଏବେ ଶୁଖିଲା ଲଙ୍କା ଭାଜି ଆସିଲାନି, ସେଥିରେ ଏବେ ଆମେ ଏଥିରେ ଅଳ୍ପ ହିଙ୍ଗୁ ଆଡ଼୍ କରିନେବା। ତାପରେ ସେଥିରେ ପଞ୍ଚ ଫୁଟଣକୁ ଆଡ଼୍ କରିନେବା।
ଅଧିକ ଦେଲେ ଡାଲମାଟି ବହୁତ ଟେଷ୍ଟି ଲାଗିଥାଏ ଆଉ ତା'ର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମର ଫୁଟଣ ହେଇ ଆସିଲାନି। ଏବେ ଆମେ ଡାଲିରେ ୟାକୁ ଛୁଙ୍କ ଦେଇଦେବା। ଏବେ ଆମେ ୟାକୁ ଡାଲିରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ୟାର ବାସ୍ନା ଆସୁଛି। ଏବେ ଏଥିରେ ଆମେ ଡାଲଚିନି ପାଉଡ଼ର କିଛି ଆଡ଼୍ କରିନେବା। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା। ତାପରେ ଡାଲମାର ଟେଷ୍ଟ ଆସିବା ପାଇଁ ଆମେ ଏଥିରେ ଡାଲମା ମସଲା ଆଡ଼୍ କରିନେବା ଆଉ ଏଥିରେ ଅଳ୍ପ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ମନ୍ଦିର ଷ୍ଟାଇଲ୍ ଡାଲମା। ଆମେ ଏବେ ୟା ଉପରେ ଅଳ୍ପ ନଡ଼ିଆ କୁରାକୁ ଛିଞ୍ଚି ନେବା। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ଆମେ ୟାକୁ ସର୍ଭ କରିନେବା। ଦେଖିପାରୁଛନ୍ତି, ଏଠି ମୋର ମନ୍ଦିର ଷ୍ଟାଇଲର ଡାଲମା ରେଡ଼ି ହେଇସାରିଲାନି। ଆପଣମାନେ ବି ୟାକୁ ଥରେ ଘରେ ନିଶ୍ଚିନ୍ତ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ।